ନୂଆ ପୋଲିସ କମିସନର ଭାବରେ ବିଧିବଦ୍ଧ ଦାୟିତ୍ୱ ନେଇଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଦାୟିତ୍ୱ ଗ୍ରହଣ ସହିତ ଅପରାଧ ଦମନ ଏବଂ ଆଇନଶୃଙ୍ଖଳା ନିୟନ୍ତ୍ରଣକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ସୌମେନ୍ଦ୍ର। ସେପଟେ କଟକ ଅଗ୍ନିଶମ ମୁଖ୍ୟାଳୟରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବିଭାଗର ନବନିଯୁକ୍ତ ଡିଜି ଏମ୍ ଅକ୍ଷୟ।
ଟ୍ବିନ୍ ସିଟିରେ ଅପରାଧ ଓ ଆଇନଶୃଙ୍ଖଳା ନିୟନ୍ତ୍ରଣ ହେବ ଲକ୍ଷ୍ୟ। ନୂଆ ପୋଲିସ କମିସନର ଭାବେ ଦାୟିତ୍ୱ ନେଇ ଏହା କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୌମେନ୍ଦ୍ର। ମଙ୍ଗଳବାର ଅପରାହ୍ନରେ ସୌମେନ୍ଦ୍ରଙ୍କୁ ପାଛୋଟି ନେଇଥିଲେ ସହକର୍ମୀ ଅଧିକାରୀ। ଏହାପରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ।
1995 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କ ପାଇଁ ଖାଲି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ ପ୍ରମୁଖ ଚ୍ୟାଲେଞ୍ଜ ହେବନି। ଏଥିସହ ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ମଜବୁତ କରିବା, ସହରରେ ବଢୁଥିବା ସାଇବର ଅପରାଧରେ ରୋକ ଲଗାଇବା, ବରିଷ୍ଠ ନାଗରିକ ଓ ମହିଳାଙ୍କୁ ସୁରକ୍ଷା ଯୋଗାଇବା, ଡ୍ରଗ୍ସ କାରବାର ରୋକିବା ମଧ୍ୟ ଆହ୍ୱାନ ପାଲଟିବ। ଅଭିଜ୍ଞତା ଓ ଦକ୍ଷତା ଦୃଷ୍ଟିରୁ ସୌମେନ୍ଦ୍ରଙ୍କ ପାଇଁ ଏସବୁ ଆହ୍ୱାନର ମୁକାବିଲା କରିବା ଅସହଜ ହେବନି। ଗଞ୍ଜାମ, ପୁରୀ, କଟକ, କେନ୍ଦୁଝର ଜିଲ୍ଲାର ଏସ୍ପି ସହ କଟକର ପ୍ରଥମ ଡିସିପି ଭାବେ ଢେର ଦକ୍ଷତା ଦେଖାଇଛନ୍ତି ସୌମେନ୍ଦ୍ର। କେନ୍ଦ୍ରାଞ୍ଚଳ ଆଇଜି, ଏଡିଜି ଅପରେସନ ସହ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସୌମେନ୍ଦ୍ରଙ୍କ ସଫଳତାର ଫର୍ଦ୍ଦ ଆହୁରି ଦୀର୍ଘ ହୋଇଛି। ପାଞ୍ଚ ପାଞ୍ଚ ଥର ପୁରୀ ରଥଯାତ୍ରାରେ ପରିଚାଳନାଗତ ଦକ୍ଷତା ଦେଖାଇଛନ୍ତି ସୌମେନ୍ଦ୍ର। ନୂଆ ଦାୟିତ୍ୱ ସହ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପୂର୍ବରୁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି ନୂଆ ପୋଲିସ କମିଶନର।
ଏଇ ଯେଉଁ ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର।
ସେପଟେ ଅଗ୍ନିଶମ ବିଭାଗର ନୂଆ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏମ୍ ଅକ୍ଷୟ। କଟକସ୍ଥିତ ଅଗ୍ନିଶମ ବିଭାଗ ମୁଖ୍ୟାଳୟରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଅକ୍ଷୟ। ସତ୍ୟଜିତ ମହାନ୍ତିଙ୍କ ଅବସର ପରେ ଏହି ପଦବୀ ଖାଲି ପଡ଼ିଥିଲା। 1988 ବ୍ୟାଚ୍ର ଆଇପିଏସ୍ ଏମ୍ ଅକ୍ଷୟ ଏହା ପୂର୍ବରୁ ଓଡ଼ିଶା ରାଜ୍ୟ ପୋଲିସ ଗୃହ ଓ କଲ୍ୟାଣ ନିଗମର ସିଏମ୍ଡି ଥିଲେ।
ଓଡ଼ିଶାରେ 338ଟି ଫାୟାର ଷ୍ଟେସନ ଅଛି। ନିଆଁ ଲିଭାଇବା ଛଡ଼ା ଏ ପ୍ରାକୃତିକ ଏବଂ ମଣିଷକୃତ ବିପଦ ସମୟରେ ସେମାନେ ହେଲେ ଫାଷ୍ଟ ରେସ୍ପନ୍ସ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଟା କିପରି ଆହୁରି ସୁଚାରୁ ରୂପେ ତୁଲେଇବେ, ସେଥିପାଇଁ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟିତ ହେବି।
ନୂଆ ବିଭାଗ, ନୂଆ ଦାୟିତ୍ୱ। ସହରର କଳେବର ବଢ଼ିବା ସହ ଅପରାଧ ଓ ଅଗ୍ନି ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେ ଦୃଷ୍ଟିରୁ ଦୁଇ ନୂଆ ଅଫିସରଙ୍କ ପାଇଁ ଆଗକୁ ସୃଷ୍ଟି ହେବ ନୂଆ ନୂଆ ଚ୍ୟାଲେଞ୍ଜ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।